Welcome to Chanakya Chatashala Odia. ଆଜି ଆପଣମାନଙ୍କୁ ସୁନ୍ଦର ଗୋଟେ ମ୍ୟାଥ୍ ଟ୍ରିକ୍ ବିଷୟରେ କହିବି, ଯାହାକି ହେଉଛି ସ୍କୋୟାର। ଆପଣମାନେ ଯିଏ ଅତି ମାତ୍ର 5 ସେକେଣ୍ଡ ମଧ୍ୟରେ ଯେକୌଣସି ସଂଖ୍ୟାର ସ୍କୋୟାର ବାହାର କରିପାରିବେ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ ଆଉ ସେୟାର କରିବେ। ତେବେ ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ ନେବା ଗୋଟେ ଆମେ ସୂତ୍ର ଅନୁସାରେ 32, 32ର ସ୍କୋୟାର। 32 ସ୍କୋୟାର ହେଉଛି 3 3 9 ଲେଖିଲେ, 2 2 4, 4 4 ଲେଖିଲେ, 3 ଗୁଣ 2 କେତେ? 3 into 2 into 2, square ଥିଲା ବେଳକୁ 2, 3 6 3 12, ଏ 12ଟା 2 ରଖିଲେ, ଏଇଠି 1 8 ଦେଖିଲେ କେତେ ହେଲା? 24, 9 ପ୍ଲସ୍ 1 ହେଲା 10, 1024, 1024 ହେଉଛି ଆନ୍ସର୍। ୟା ପରେ ଯିବା ଏକ୍ଜାମ୍ପଲ୍ 2, 85ର ସ୍କୋୟାର। 85ର ସ୍କୋୟାର କେମିତି ହେବ? 8 ଅଷ୍ଟା 64, 8 ସ୍କୋୟାର ପ୍ଲସ୍ ତାପରେ 5 ପଞ୍ଚା 25, 5ର ସ୍କୋୟାର 25 ହେଲେ 5, 2 ରହିଲା ଉପରେ, ଧାର ରହିଲା ଉପରେ। ତାପରେ 8 ପଞ୍ଚା 40 ଇଣ୍ଟୁ 2 କେତେ? 80, 80, 80 ହେଲେ ଏଇଠି ହେଲା 0 ଆଉ ଏଇଠି ହେଲା 8। ତାପରେ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ, 5 2 8 ଚଉ 8 4 12, 6 6 ପ୍ଲସ୍ 1 7, ହେଉଛି ଆନ୍ସର୍। ୟା ପରେ ଯିବା 90, ଆପଣଙ୍କର ଏକ୍ଜାମ୍ପଲ୍ 3 ହେଉଛି 96ର ସ୍କୋୟାର। 96ର ସ୍କୋୟାର କେମିତି କିପରି ହେବ? ଆପଣ ଏମିତି 9 9ର ସ୍କୋୟାର, 9 9 81, 96 ସ୍କୋୟାର କେତେ? 9 9 81, 81। ତାପରେ 6ର ସ୍କୋୟାର କେତେ? 6 36, 36 ମାନେ 6 ରହିଲା ଏଠି, 3 ରହିଲା ଉପରେ। ତାପରେ 900 କେତେ? 54, 54 ଇଣ୍ଟୁ 2 କେତେ? 108, 108ରୁ 8 ରହିଲା ଏଠି ଉପରେ, 10 ରହିଲା ଉପରେ। ତେବେ ହେବ 6 8 3 କେତେ? 11, 11 ପରେ 10 ପ୍ଲସ୍ 1 କେତେ? 11, ଇଏ 12 plus 1 8 plus 1 9, 9216 is your answer. ତେବେ ଆପଣ ଜାଣିପାରିଲେ କିପରି ଯେକୌଣସି ସଂଖ୍ୟାର ସ୍କୋୟାରକୁ ଆପଣ ଅତି ସହଜରେ ବାହାର କରିବେ। ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବା, ସେୟାର କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଏଥିପାଇଁ ରହୁଛି, ଆଉ ଗୋଟେ ନୂଆ ଟ୍ରିକ୍ସ ସହିତ ଦେଖା ହେବ, ମ୍ୟାଥ୍ ଟ୍ରିକ୍ସ ସହିତ ରହୁଛି। ଧନ୍ୟବାଦ।